ଜୟ ଜଗନ୍ନାଥ। ମୁଭି ରିଭ୍ୟୁ କରିବା ବବ୍ ବିଶ୍ୱାସ। ଏ 3 ଡିସେମ୍ବର ଦିନ ଜି5ରେ ରିଲିଜ୍ ହେଇଛି ବବ୍ ବିଶ୍ୱାସ। ୟାଙ୍କର ଡାଇରେକ୍ଟର ଅଛନ୍ତି ଦିବ୍ୟ ଅନ୍ନପୂର୍ଣ୍ଣା ଘୋଷ, ମୁଖ୍ୟ ଭୂମିକାରେ ଅଛନ୍ତି ଅଭିଷେକ ବଚ୍ଚନ, ଚିତ୍ରାଙ୍ଗଦା ସିଂ ଆଉ ଅନ୍ୟମାନେ। ଫିଲ୍ମଟି ଯୋଉ କାହାନୀ ମୁଭି ଆସିଥିଲା, କାହାନୀ ମୁଭି ଆପଣଙ୍କର 2012 ମସିହାରେ ଆସିଥିଲା ଯୋଉ କାହାନୀ ମୁଭି, ଇଏ ହେଉଛି ତାର ଗୋଟେ ସ୍ପିନ୍ ଅଫ୍ ମୁଭି। କାହାନୀ ମୁଭିର ଗୋଟେ ପର୍ଟିକୁଲାର କ୍ୟାରେକ୍ଟର ଥିଲା ବବ୍ ବିଶ୍ୱାସ, ଯିଏକି ଜଣେ ଭୟଙ୍କର ଆଉ ଚତୁର ଆଉ ଶାନ୍ତ ଏମିତି ଜଣେ ମର୍ଡରର ଭୂମିକାରେ ଅଭିନୟ କରିଥିଲେ। ସେଇ ଯୋଉ ପର୍ଟିକୁଲାର କ୍ୟାରେକ୍ଟରକୁ ନେଇକି ଏ ମୁଭିଟି ତିଆରି ହେଇଛି ବବ୍ ବିଶ୍ୱାସ। ଆପଣ ଯଦି କାହାଣୀ ଦେଖିଥିବେ ତାହେଲେ ଜାଣିଥିବେ, ସେଥିରେ ଯୋଉ ଭୟଙ୍କର ଯୋଉ ଜଣେ ଘାତକ ମର୍ଡରର ଥିଲେ, ଯିଏକି ସବୁ ମର୍ଡର କରୁଥିଲେ, ଇଏ ହେଉଛି ସେଇ ଫିଲ୍ମର ଗୋଟେ ସ୍ପିନ୍ ଅଫ୍ ମୁଭି। ସେଇ ବବ୍ ବିଶ୍ୱାସଙ୍କର ଲାଇଫଟାକୁ ଏଟା ଆଗକୁ ବଢେଇଛି। ସେ ମୁଭିରେ ଏଇ ରୋଲରେ ଅନ୍ୟ ଜଣେ ବଙ୍ଗାଳୀ ଆକ୍ଟର ଥିଲେ, କିନ୍ତୁ ଏଥିରେ ଅଭିଷେକ ବଚ୍ଚନଙ୍କୁ ଏ ରୋଲ ଦିଆଯାଇଛି। ସେ ଜଣେ କେମିତି ନିଜର ମାନେ ଯୋଉ ସାଇଲେଣ୍ଟ ଫେସ୍ ରେ କେମିତି ମାତ୍ରାରେ ସେ ଭାୟୋଲେଣ୍ଟ କରିପାରନ୍ତି, ସେ ଜିନିଷଟା ମୁଭିରେ ଦେଖିବା ପାଇଁ ମିଳିବ। ଅଭିଷେକ ବଚ୍ଚନ ବହୁତ ଜଷ୍ଟିଫାଏ ଦେଇଛନ୍ତି ଏ ମୁଭିଟିକୁ। ମୁଁ ବି କେବେ ଏକ୍ସପେକ୍ଟ କରିନଥିଲି ଯେ ଅଭିଷେକ ବଚ୍ଚନ ଏ ରୋଲଟିକୁ ସୁଟ୍ କରିବ, କିନ୍ତୁ ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଲାଗିଲା ତାଙ୍କ ଅଭିନୟ। ତା ସହିତ ଷ୍ଟୋରି ହେଉଛି ଯେ ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ଆକ୍ସିଡେଣ୍ଟରେ ସେ ତାଙ୍କର ମେମୋରି ଲସ୍ କରିଦେଇଛନ୍ତି, ସେ ପଛ କଥା ସବୁ ଭୁଲି ଯାଇଛନ୍ତି। ସେ ଯେତେବେଳେ ହସ୍ପିଟାଲରୁ ଆଗକୁ ମାନେ ବାହାରକୁ ଡିସଚାର୍ଜ ହେଉଛନ୍ତି, ସେ ଦେଖୁଛନ୍ତି ଯେ ତାଙ୍କର ସ୍ତ୍ରୀ ଅଛି, ତାଙ୍କର ଗୋଟେ ଝିଅ ଅଛି, ତାଙ୍କର ପୁଅ ମଧ୍ୟ ଗୋଟେ ଅଛି। ଧୀରେ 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 ଷ୍ଟୋରି ଆଗକୁ ବଢୁଛି। ତାଙ୍କୁ ସେ ସେମିତି ସେ ଯୋଉ କ୍ରାଇମ୍ ମାର୍କେଟ, ଯେମିତି ଆପଣ ଜନ୍ ୱିକ୍ ଦେଖିଥିବେ ଯଦି, ହଲିଉଡର ଜନ୍ ୱିକ୍, ତାଙ୍କର ଗୋଟେ ଅର୍ଗାନାଇଜେସନ ଥିଲା, କ୍ରାଇମ୍ ଅର୍ଗାନାଇଜେସନ, ସେମାନେ କେମିତି ସିଷ୍ଟମେଟିକ ଭାବେ କ୍ରାଇମ୍ କରୁଥିଲେ। ଏଥିରେ ବି ଗୋଟେ ସେମିତି ଗୋଟେ ଅଣ୍ଡରୱାର୍ଲଡ ଗୋଟେ ଅର୍ଗାନାଇଜେସନ ଚାଲୁଛି। ସେ ଅର୍ଗାନାଇଜେସନରେ ଲୋକମାନେ କେମିତି ନିଜକୁ ନିଜେ ଏଣ୍ଟ୍ରି କରୁଛନ୍ତି, ଆଉ ସେଇ ଅର୍ଗାନାଇଜେସନରେ ବବ୍ ବିଶ୍ୱାସଙ୍କର ଭୂମିକା କ'ଣ, ଆଉ ବବ୍ ବିଶ୍ୱାସ ଯେତେବେଳେ ତାଙ୍କ ମେମୋରି ଲସ୍ ହେଇଛି, ସେ ତାକୁ ଚେଷ୍ଟା କରୁଛନ୍ତି ତାଙ୍କ ମେମୋରି ଫେରାଇବା ପାଇଁ, ଆଉ ସେ କେମିତି ଆଗକୁ ଆଗକୁ ଏ ଜିନିଷ ବଢୁଛି, ଆଉ ସେ ପୁଣି ସେ କ୍ରାଇମରେ କେମିତି ଇନଭଲ୍ଭ ହେଉଛନ୍ତି, ଆଉ ପରିଶେଷରେ ସେ କିଛି ମାନେ ନିଜ ଫ୍ୟାମିଲିର କିଛି ପ୍ରୋବ୍ଲେମକୁ ଆଗକୁ ପାଉଛନ୍ତି, ତା ଫଳରେ ସେ ନିଜକୁ ପରିବର୍ତ୍ତନ ମଧ୍ୟ କରୁଛନ୍ତି, ଆଉ ଲାଷ୍ଟ ମାନେ ପରିଶେଷରେ ସେ କେମିତି ସେ ଅର୍ଗାନାଇଜେସନକୁ ପୁରା ଧ୍ୱଂସ ବିଧ୍ୱସ୍ତ କରିଦେଉଛନ୍ତି। ଇଏ ହେଉଛି ଷ୍ଟୋରିର ମୁଖ୍ୟ କାହାଣୀ। ଆଉ ଏ ଜିନିଷଟାକୁ ଆପଣ ସୁନ୍ଦର ଭାବରେ ଗୋଟେ ଏତେ ଛୋଟ କ୍ୟାରେକ୍ଟରକୁ ଗୋଟେ ଡାଇରେକ୍ଟର ହିଁ କେବଳ ଜୀବନ୍ତ କରିପାରେ ଗୋଟେ ଫିଲ୍ମରେ। ଆଉ ଏଥିରେ ଆମେ ସେଲ୍ୟୁଟ୍ କରିବା ଯେ ଡାଇରେକ୍ଟର ଦିବ୍ୟା ମ୍ୟାଡମକୁ, ଯିଏକି ଗୋଟେ ଏତେ ଛୋଟ କ୍ୟାରେକ୍ଟରକୁ ଲୋକମାନେ ଏତେ ପସନ୍ଦ କରିଥିଲେ, ଏତେ ପସନ୍ଦ କରିଥିଲେ, ସେ କ୍ୟାରେକ୍ଟର ଉପରେ ଗୋଟେ ପୁରା ଫିଲ୍ମ ସେ ବନେଇଦେଲେ। ଆଉ ସେ ଫିଲ୍ମଟି ବି ଆପଣଙ୍କୁ କୌଣସି ମାତ୍ରାରେ ମାନେ କମ୍ ଲାଗିବନି। ହେଇପାରେ ସେ କ୍ୟାରେକ୍ଟର ଆଉ ଏ କ୍ୟାରେକ୍ଟର ଭିତରେ ବହୁତ ଫରକ ଅଛି, କିନ୍ତୁ ଆଉ ଏଥିର ବଙ୍ଗାଳୀ ଯୋଉ ଲାଙ୍ଗୁଏଜର କିଛି କିଛି ଆନସେଟ୍ ହିନ୍ଦୀରେ ମିଶିଛି, ଯେମିତିକି ପର୍ଟିକୁଲାର ତାଙ୍କୁ କାଲିଦା ବୋଲି ଗୋଟେ କ୍ୟାରେକ୍ଟର ଅଛନ୍ତି, ସେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର। ଆଉ ପର୍ଟିକୁଲାର ସେ କୁହନ୍ତି, "ଏଇ ତ ଜୀବନ ବାବୁ, ଏଇ ତ ଜୀବନ।" ଏଇ ଯୋଉ ସୁନ୍ଦର ଯୋଉ ଡାଇଲଗଟି ଆପଣଙ୍କ ମାନେ ରୁମକୁ 100% ମାନେ ଟାଙ୍କୁରି ଉଠିବ, ଏତେ ସୁନ୍ଦର ଲାଗିବ। ଷ୍ଟୋରି ବହୁତ ଭଲ ହେଇଛି, ଫୁଲ୍ ଟାଇମ୍ ପାସ୍ ମୁଭି। ତା ସହିତ ଆପଣ ଯଦି ଫ୍ୟାମିଲି ସହିତ ଦେଖିବା ପାଇଁ ବି ଚାହୁଁଛନ୍ତି, ଦେଖନ୍ତୁ। ଫିଲ୍ମରେ କିଛି ମାତ୍ରାରେ ଭାଓଲେନ୍ସ ଜିନିଷ ଅଛି, ଯେହେତୁ ଏଇଟା ଗୋଟେ ମାନେ କ୍ରାଇମ୍ ଡ୍ରାମା ଉପରେ ହେଇଛି, କିଛି ମାତ୍ରାରେ ଭାଓଲେନ୍ସ ତ ରହିବ। ତା ସହିତ ଫିଲ୍ମଟି ଫୁଲ୍ ଏଣ୍ଟରଟେନିଂ, ଏମିତି ଗୋଟେ ମାନେ ହଲିଉଡର ଫିଲ୍ ଦଉଛି ଯେ ଏତେ ଛୋଟ କମ୍ ବଜେଟର ଫିଲ୍ମ ବି ଏତେ ସୁନ୍ଦର ଷ୍ଟୋରି ଟେଲିଂ ମେଥଡରେ କେମିତି ଲୋକଙ୍କ ପାଖକୁ ପହଞ୍ଚିଲେ ଏଟା ଲୋକ ଆକ୍ସେପ୍ଟ କରିବେ। କିନ୍ତୁ ବେଟର ହେଇଥାନ୍ତା ଯଦି ସେଇ ଆକ୍ଟରକୁ ନିଆଯାଇଥାନ୍ତା, କିନ୍ତୁ ଓଭରଅଲ୍ ଠିକ୍ ଅଛି। ଚିତ୍ରାଙ୍ଗଦା ସିଂ ତାଙ୍କ ଆକ୍ଟିଂ ବି ଲାଜବାବ ହେଇଛି, ତାଙ୍କ ଝିଅ କ୍ୟାରେକ୍ଟର ବି ବଢିଆ ହେଇଛି। କାଲିଦା ଭୂମିକାରେ ଯିଏ ଅଛନ୍ତି ସେ ତ ମାଷ୍ଟରପିସ୍, ତାଙ୍କ ଆକ୍ଟିଂ ତ ବହୁତ ବଢିଆ ହେଇଛି। ଆଉ ଜଣେ ଗୋଟେ ଚାଉମିନ ଦୋକାନ ଅଛି, ସେ ଦୋକାନର ଜଣେ ଆକ୍ଟର ଅଛନ୍ତି, ତାଙ୍କର ବି ଭୂମିକା ବହୁତ ଭଲ ହେଇଛି। ପର୍ଟିକୁଲାର ଆପଣ ମୁଭିଟାକୁ ଓଭରଅଲ୍ ମୁଁ ଆପଣଙ୍କୁ କହିବି ଯେ ପୁରା ବହୁତ ମାନେ ମଜା ଦେବ ଆପଣଙ୍କୁ। ଦେଖନ୍ତୁ ଫିଲ୍ମ, ଏନ୍ଜୟ କରନ୍ତୁ। ଆଉ ମୋ ଭିଡ଼ିଓଟିକୁ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଭଳି ମୁଭି ଆଉ ୱେବ୍ ସିରିଜର ରିଭ୍ୟୁ ଦେଖିବା ପାଇଁ ଏ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।